ମାଲକାନଗିରିର ଆରାଧ୍ୟ ଦେବୀ ମା ନାକେଟେଶ୍ବରୀ ମା। ତ ଏ ମାଙ୍କ ମହିମା ଅନେକ ଥିବାରୁ ଜିଲ୍ଲାବାସୀ ଆକୁ ବହୁତ ପ୍ରଶଂସା କରନ୍ତି ବା ନିଜର ମନସ୍କାମନା ପୂରଣ ପାଇଁ ଏଠାରେ ପୂଜା କରନ୍ତି। ତେବେ କ'ଣ ରହିଛି ମାଙ୍କ ପୂଜାପାଠି ଆଉ କିପରି ରୁହେ ମାଙ୍କ ପୂଜାପାଠି, ଆସନ୍ତୁ ଦେଖିବା ଆମର ଏ ସ୍ୱତନ୍ତ୍ର ରିପୋର୍ଟ।
ପରମ୍ପରା ଓ ରୀତିନୀତିକୁ ନେଇ ଗଢ଼ା ମାଲକାନଗିରି ଜିଲ୍ଲା। ଏଠାକାର ଲୋକେ ଅନେକ ଦେବାଦେବୀଙ୍କୁ ବିଶ୍ୱାସ କରିଥାନ୍ତି। ଏହା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ଆଜି ବି ନିଜ ବେଶଭୂଷା, ପରମ୍ପରା, ରୀତିନୀତି ଅନୁଯାୟୀ ଜିଲ୍ଲାରେ ପୂଜା ପର୍ବାଣୀ ହେଉଥିବା ଦେଖିବାକୁ ମିଳେ। 12 ମାସରେ 13 ପର୍ବ ଭଳି ମାଲକାନଗିରି ଜିଲ୍ଲାରେ ବର୍ଷର ପ୍ରତିଟି ମାସରେ ଅନେକ ଦେବାଦେବୀଙ୍କ ପୂଜାପାଠ ହେବା ସହ ଯାନିଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଜିଲ୍ଲାରେ ଲୋକେ ଯେତିକି ସରଳ, ଜିଲ୍ଲାରେ ହେଉଥିବା ଦେବାଦେବୀଙ୍କ ପୂଜା ମଧ୍ୟ ସେତିକି ନିଆରା ଓ ସୁନ୍ଦର। ଜିଲ୍ଲାରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଅଛି ଓ ସେହି ଦେବାଦେବୀଙ୍କୁ ଜିଲ୍ଲାବାସୀ ଭକ୍ତି ଆରାଧନାରେ ପୂଜା କରିଥାନ୍ତି। ସେହି ସବୁ ଦେବାଦେବୀ ମଧ୍ୟରୁ ଜିଲ୍ଲାରେ ମା ନାକଟେଶ୍ୱରୀଙ୍କ ପୂଜା ଅତ୍ୟନ୍ତ ନିଆରା। କଥାରେ ଅଛି, ଯଦି କେହି ଭକ୍ତିରେ ମାଙ୍କୁ ନିଜର ଦୁଃଖ ଜଣାଏ, ତେବେ ମା ତାର ସବୁ ଗୁହାରି ଶୁଣିଥାନ୍ତି। ତେବେ ଆସନ୍ତୁ ଜାଣିବା ମାଲକାନଗିରି ଜିଲ୍ଲାରେ ଥିବା ମା ନାଟକେଶ୍ୱରୀଙ୍କ ପୂଜା ବିଧି ଓ ଯାତ୍ରା ସମ୍ବନ୍ଧରେ।
ମା ନାକେଟେଶ୍ୱରୀଙ୍କ ମହିମା କହିଲେ ନ ସରେ, ବହୁତ ଅପାର। ଆପଣମାନେ ହିନ୍ଦୁ ଧର୍ମରେ ଦେବାଦେବୀ ତ ବହୁତ ଅଛନ୍ତି, ତା ଭିତରୁ ମାଲକାନଗିରି ଜିଲ୍ଲାରେ ମା ନାକେଟେଶ୍ୱରୀ ଦେବୀ ଗୋଟେ ଅଛନ୍ତି। ବହୁ ପୁରାତନ କାଳରୁ ମାଲକାନଗିରିରେ ମା ଅଛନ୍ତି। ଲୋକ ଶ୍ରଦ୍ଧାଳୁ ବିଶ୍ୱାସ ସବୁ କରିକି ଆସନ୍ତି। ମୁଁ ମଧ୍ୟ ବହୁତ ବାର ଆସିକି ମାଆଙ୍କ ପାଖରେ ମାନସିକ କରିକି ମାନସିକ ପୂରଣ ହେଇଛି। ବହୁତ ଲୋକ ମଧ୍ୟ ଆସିକି ମାଆଙ୍କ ପାଖରେ ମାନସିକ କରନ୍ତି, ମାନସିକ ମା ତାଙ୍କର ପୂରଣ କରିକି ଦିଅନ୍ତି। ଆଉ ବର୍ଷକୁ ଥରେ ତାଙ୍କ ଯାନିଯାତ୍ରା ହୁଏ, ବହୁତ ଜାଗାରୁ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଏ ମାଲକାନଗିରିରେ ମାଆଙ୍କ ମହିମା ବହୁତ ଅପାର, କହିଲେ ନ ସରେ। କରୋନାରେ ମଧ୍ୟ ମାଆଙ୍କୁ ପୂଜା କରିକି ବହୁତ ପାର ପାଇଛନ୍ତି। ଠାକୁରଙ୍କ ମାଆଙ୍କ ପାଖରେ ଲୋକଙ୍କ ଏଇଭଳି ବିଶ୍ୱାସ ଅଛି। ଆଉ ଲୋକ ନୂଆ ଗାଡ଼ିଟେ କିଣିଲେ ମଧ୍ୟ ଆସିକି ଏଠି ପୂଜା କରିକି ନେଇକି ଯାଆନ୍ତି। ଏମିତି ବିଶ୍ୱାସ ଅଛି ମାଆଙ୍କର। ମାଆଙ୍କ ବିଶ୍ୱାସ କହିଲେ ନ ସରେ। ଆଉ ଯାହା ମଧ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯାନି ଯାତ୍ରା ସବୁ ଲାଗିକି ଅଛି ମାଆଙ୍କର। ଆଉ ଯାହା ଘରେ ବ୍ରତଟେ ହେଲା କି ବାହାଘରଟେ ହେଲା, ସେ ସର୍ବପ୍ରଥମେ ଆସିକି ମାଆଙ୍କୁ ନିମନ୍ତ୍ରଣ କରିକି କାର୍ଡ଼ଟେ ଦେଇକି ଯାଆନ୍ତି, ଶୁଭ ମଙ୍ଗାଳିକି ଯାଆନ୍ତି। ଆଉ ମାଆଙ୍କର ଆଶାରେ ତାଙ୍କ ଘର କାମ ମଧ୍ୟ ଠିକ୍ ଠାକ୍ ସୁରୁଖୁରୁରେ ହୁଏ। ଆଉ ଦମ୍ପତି ମଧ୍ୟ ଖୁସିରେ ରହନ୍ତି, ଆଉ ତାଙ୍କ ପରିବାର ମଧ୍ୟ ସୁରୁଖୁରୁରେ ଚାଲେ। ଆଉ ଛୋଟ ଛୁଆମାନଙ୍କର କାହାର ଦେହ ଟିକେ ଖରାପ ହେଲା, କିଏ ଆସିକି ମାନେ ଝାଡ଼ା ଟିକେ ହେଲା, ପରିସ୍ରା ଟିକେ ହେଲେ, ଯାହାର ଯେକୌଣସି ଅସୁବିଧା ହେଲା, ମାଆଙ୍କ ପାଖରେ ପଣା ଯାଚନ୍ତି, ମାଆଙ୍କୁ ପଣା ଦିଅନ୍ତି। ଆଉ ମାଆଙ୍କ ପାଖରେ ଯେଉଁ ପୂଜାରୀ ଅଛନ୍ତି, ସେ ଝାଡ଼ି ଦିଅନ୍ତି ଛୁଆଟାକୁ, ଛୁଆ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯାଏ। ତ ଏହିପରି ଭାବରେ ମାଆଙ୍କର ବିଶ୍ୱାସ ଅଛି।
ମା ଏଠି ଅନେକ ବର୍ଷ ହେଲା ପୂଜା ପାଉଛନ୍ତି। ମୁଁ ଜାଣିବାରେ ଏଠି ଆମର ଏଇ ପାଖ ସାହିରେ ଥରେ ଘରକୁ ଘର ନିଆଁ ଲାଗିଯାଇଥିଲା। କୌଣସି ପ୍ରକାର ଅସୁବିଧା ଯୋଗୁଁ ନିଆଁ ଲାଗିଯାଇଥିଲା। ପଛେ ଗାଁ ଲୋକ ଗୁଡ଼ାକ ସବୁ ମିଶି ମାଆଙ୍କର ପାଖରେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ତାପରେ ନିଆଁ ଲାଗିବାଟା ବନ୍ଦ ହୋଇଥିଲା। ସେଇ ଦିନଠୁ ଆରମ୍ଭ କରିକିରି ଏଠି ମାଆଙ୍କର ପାଖରେ ବିଧିବଦ୍ଧ ଭାବରେ ପ୍ରତ୍ୟେକ ବର୍ଷକୁ ଥରେ ଯାତ୍ରା ହୁଏ। ଆଉ ସାଧାରଣତଃ କିଏ ନୂଆ ଗାଡ଼ିଟେ କିଣିଲେ ମଧ୍ୟ ମାଆଙ୍କର ପାଖରେ ପୂଜା ହୁଏ। କାହାର ବିବାହ ବ୍ରତ ହେଲେ ମଧ୍ୟ ଦିଅଁ ମଙ୍ଗଳେଇବା କଥା ଯେଉଁ ଅଛି, ଆମର ପ୍ରଥା ଅଛି, ସେ ଅନୁସାରେ ସମସ୍ତେ ଆସିକିନା ନିଜର ଅଳଙ୍କାର ଫଳଙ୍କାର ସବୁ ମାଆକୁ ଛୁଆଇଁକରି ନିଅନ୍ତି। ଏମିତି ଅନେକ ପ୍ରଥା ଅଛି।
ମାଲକାନଗିରିରେ ଏଇଟା ଗୋଟେ ମହାନ ପର୍ବ, ପ୍ରତି 2 ବର୍ଷକୁ ଥରେ ହୁଏ। ମା ନାକେଟେଶ୍ୱରୀ ମା ମନ୍ଦିର ନିକଟରେ ହୁଏ। ମା ନାକେଟେଶ୍ୱରୀ ମାଙ୍କୁ ପ୍ରଦାନ କରନ୍ତି। ଏଠି ତାଙ୍କୁ ପୂର୍ବ ଦିନରୁ ତାଙ୍କୁ ଯେଉଁ ଆଣନ୍ତି ସମସ୍ତେ ଶ୍ରଦ୍ଧାଳୁମାନେ, ତାଙ୍କ ସହିତ କୋଣ ଅନୁକୋଣରୁ ଆମର ଏଇ ଅଞ୍ଚଳର ଆଦିମ ଅଧିବାସୀ ସହିତ ଯେଉଁମାନେ ୟାକୁ ମାନନ୍ତି, ସେମାନେ ଲାଠି ତାଙ୍କର ନେଇକରି ଆସନ୍ତି। ଏବଂ ସେଇଠି ଆମର ଯେଉଁ ମୁଖ୍ୟ ପୂଜକ ଥାଆନ୍ତି, ସେମାନେ ହେଉଛନ୍ତି ଆମର ଏଇଠିର ପୂଜାରୀ ଦିଶାରୀ ବାଡେ, ଯେଉଁମାନେ ଏ ଅଞ୍ଚଳରେ ବସବାସ କରନ୍ତି। ସେମାନେ ପ୍ରତି ଦିବସକୁ ଥରେ ଏଠି ଛୁଟି ଆସନ୍ତି। ଯେମିତି ଆମର ମାନେମକଟା ଯାତ୍ରା ହୁଏ, ତାର ନେକ୍ସଟ ବର୍ଷକୁ ଏଇଠି ହୁଏ। ପ୍ରତିବର୍ଷ ସେମିତି ଅଲ୍ଟରନେଟିଭଲି ସେଇଟା ଚାଲେ। ସେଇଟା ବହୁତ ବହୁ ମହାନ ଆଦିମ କାଳରୁ ଏଇଟା ଚାଲିକିରି ଆସୁଛି। ତାକୁ ଲୋକ ମାନନ୍ତି ଏଇଥିପାଇଁ ଯେ ଯାହା ସେମାନଙ୍କର ମନସ୍କାମନା ଥାଏ, ଯାହା ମାନସିକ କରିଥାନ୍ତି, ତାକୁ ସେଇ ବର୍ଷ ଏମାନେ ଆସିକିରି ଏଇଠି ନଡ଼ିଆ କଦଳୀଠୁ ଆରମ୍ଭ କରି ରକ୍ତ ଭୋଗ ମଧ୍ୟ ଦିଅନ୍ତି। ଯେମିତି ଛେଳି, ମେଣ୍ଢା, କୁକୁଡ଼ା ଏମିତି ବି ଆଣିକିରି ଦିଅନ୍ତି, ଯାହା ତାଙ୍କର ମାନସିକତା ଧରାଯାଏ। ତେଣୁ ଏଇଟା ପ୍ରଶାସନ ତରଫରୁ ମଧ୍ୟ ତାକୁ ତୀକ୍ଷ୍ଣ ନଜରରେ ଦେଖନ୍ତି। ଏବଂ ତା ସହିତ ଏଠି ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ଏଠି ପୂଜାପାଠ କଲା ପରେ ଆମର ଯେଉଁ ବାଟେ ଦିଶାରୀ ମାନେ ଆସନ୍ତି, ଡୋଲା ବାଜେ ନାଚ ସହିତ ହୁଏ, ତାକୁ ମଧ୍ୟ ମନୋରଞ୍ଜନ କରନ୍ତି ଏବଂ ସେମାନେ ତାଙ୍କର ରୋଗ ବ୍ୟାଧି ଯାହା ଥାଏ ତାକୁ ସେମାନଙ୍କୁ ମଧ୍ୟ ଦେଖାନ୍ତି ଏବଂ ସେମାନେ ସେଥିରେ କିଛି ଉପକୃତ ହୁଅନ୍ତି ବୋଲିକରି ମଧ୍ୟ ଲୋକମାନଙ୍କର ବିଶ୍ୱାସ।
ମା ନାକେଟେଶ୍ବରୀ ମନ୍ଦିର ମାଲକାନଗିରି ଜିଲ୍ଲାରେ ବିଖ୍ୟାତ, ଯେଉଁଠି ହଜାର ହଜାର ବର୍ଷ ତଳେ ଆବାହମାନ କାଳରୁ ଏଠାରେ ହିନ୍ଦୁ ରୀତିନୀତିରେ ଆଦିବାସୀ ସମ୍ପ୍ରଦାୟଠୁ ଆରମ୍ଭ କରି ସମସ୍ତେ ଏଠି ପୂଜା କରିଥାନ୍ତି। ଚାଲାଣଗୁଡ଼ା ଆଲୁର ମୁଠା ଇନଭାଇଟ୍ ହେଇକି ମା ଆସନ୍ତି। ଇଆଡ଼େ ମାରିବାଡ଼ା, ଇଆଡ଼େ ଆପଣଙ୍କର ଚିନ୍ଦ୍ରିମାଳ ସମସ୍ତେ। ଏଣୁ 2 ବର୍ଷକୁ ଥରେ ମାଆଙ୍କର ଯେଉଁ ଆଦିପୀଠ ଏଠାରେ ଯେଉଁ ହୁଏ ମନସ୍କାମନା, ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ ବତ୍ସଳ ସମସ୍ତେ ଆସିଛନ୍ତି। ଏଠି ମନସ୍କାମନା ପୂରଣ ହୁଏ, ଆଦିଶକ୍ତି ଅଛି। ଆପଣମାନେ ଦେଖନ୍ତୁ, ଦଣ୍ଡକାରଣ୍ୟ ସମୟରୁ ମାଲକାନଗିରି ଗୋଟେ ଦେବପୀଠ। ଏଠି ମୋତିଲାମା କୁହନ୍ତୁ, ଚେରଙ୍ଗା ମାଉଲି କୁହନ୍ତୁ, ଆଲୁର ମାଉଲି ବୋଲି ଚାଲାଣଗୁଡ଼ାକୁ ବୁଝାଯାଏ। ଏଣୁ ଏ ମଧ୍ୟ ଏ ପୀଠ ଯେଉଁଠି ନାକେଟେଶ୍ବରୀ ମା, ନାକେଟେଶ୍ବରୀ କହିଲେ ମା ଦୁର୍ଗା, ଦୁର୍ଗାଙ୍କର ଆଖ୍ୟା ଦିଆଯାଇଛି। ଏଣୁ ମାଲକାନଗିରିକୁ ଏଠି ଜଗିଛନ୍ତି। ଆଉ ଯେତେ ବିପଦ ଆପଣ ଭୈରବୀ ମନ୍ଦିର ସିଆଡ଼େ ଅଛନ୍ତି, ଠାକୁରାଣୀ ଅଛନ୍ତି, ସିଂହାସନୀ ମାଉଲି ମା ଅଛନ୍ତି, ଏସବୁ ଆଞ୍ଚଳିକ ଭାଷାରେ ଆକୁ ନାକେଟେଶ୍ବରୀ କୁହନ୍ତି ମା। ଏଣୁ ଏସବୁ ଜଗିଛନ୍ତି। ବିପଦ ଆପଦ ଯେତେ ଆସିବ, ଆଜି ହଇଜା କୁହନ୍ତୁ, ଆଜି ମହାମାରୀ କୁହନ୍ତୁ, ଆଜି ଜାପାନିଜ କୁହନ୍ତୁ, ଯେତେ ବଡ଼ ବିପଦ ଦେଖାଯାଇଛି ଏଠାରେ ସମସ୍ତେ ଶରଣ ପଶିଛନ୍ତି।
ମାଲକାନଗିରି ଜିଲ୍ଲାର ଦକ୍ଷିଣ ଦ୍ୱାରରେ ମା ନାକେଟେଶ୍ୱରୀଙ୍କ ମନ୍ଦିର ରହିଛି। ତେବେ ମାଙ୍କ ଆବିର୍ଭାବ କେବେ ହୋଇଥିଲା ତାହା ଏବେ ବି ରହସ୍ୟ ଘେରରେ। ତେବେ ଜିଲ୍ଲାବାସୀଙ୍କ ବିଶ୍ୱାସ ରହିଛି, ଯଦି କୌଣସି ବିପଦ ଆସେ ତେବେ ମା ତାହା ଜାଣିପାରି ସେହି ବିପଦକୁ ସମାଧାନ କରିଥାନ୍ତି। ତେଣୁ ଭକ୍ତଙ୍କର କିଛି ବି ଅସୁବିଧା ହେଲେ ଭକ୍ତ ମାଙ୍କ ନିକଟକୁ ଧାଇଁ ଆସି ନିଜର ଦୁଃଖ ଜଣାନ୍ତି। କେବଳ ମାଲକାନଗିରି ଜିଲ୍ଲାବାସୀ ନୁହେଁ, ମାଙ୍କ ପାଖକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯଥା ଭୁବନେଶ୍ୱର, ବ୍ରହ୍ମପୁର, ରାୟଗଡ଼ା, କୋରାପୁଟ, ବୌଦ୍ଧ, କଳାହାଣ୍ଡି ସହ ଆନ୍ଧ୍ରର ବିଶାଖାପାଟଣା, ଭଦ୍ରାଚଲମ, ଛତିଶଗଡ଼ର ସୁକମା, ରାୟପୁର, ଜଗଦଲପୁର ଭଳି ଅନେକ ସ୍ଥାନରୁ ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି।
ମାଲକାନଗିରି ଆମେ ଛୋଟଠୁ ବଡ଼ ହେଲୁ, ଆମକୁ ମାକୁ ବହୁତ ବିଶ୍ୱାସ ଅଛି, ସତ ଅଛି। ଆହୁରି ଆମର କୌଣସି କାମ ହେଲେ ଆଗରେ ଆମେ ମା ପାଖରେ ଆସିବୁ, ଆମର ଭଲ ମନ୍ଦ ଜଣାଇବୁ। ମାକୁ ଆମକୁ ବେଶୀ ବିଶ୍ୱାସ। ଆଉ ମାଲକାନଗିରି ସବୁକୁ ବିଶ୍ୱାସ ଅଛି ମା ପାଖରେ। ଆହୁରି କରୋନା ଟାଇମ୍ରେ ବି ଆମେ ମା ପାଖରେ ଆଇଲୁ, ମାକୁ ଦୁଃଖ ଜଣାଇଲୁ, ଆମର ପିଲା ଛୁଆ ଭଲରେ ଥାଉ ବୋଲି। ଆମର ପିଲା ଛୁଆ ଭଲରେ ଥିଲା। ପିଲା ମାଙ୍କର ଦୟା ଲଗେ ଆମର କିଛି ଅସୁବିଧା ମା କରିନାହିଁ। ଆଉ କୌଣସି ବିବାହ ପୁଆଣି ହେଲେ ମା ପାଖରେ ଆଗରେ ଆସିବୁ, ଆହୁରି ନିମନ୍ତ୍ରଣ ମାକୁ ଜଣାଇବୁ। ଆହୁରି ସମସ୍ତେ ଯେତିକି ମାଲକାନଗିରିର ଲୋକ ଅଛନ୍ତି ସବୁ ବିଶ୍ୱାସ କରି ଆସୁଛନ୍ତି ମା ପାଖରେ। ଏବେ ବିଶ୍ୱାସ ବାହାରର ଲୋକ ବି ଯାତ୍ରା ବୋଲି କରି ଆଇଲେ ପୂଜା ହବ ବର୍ଷକୁ ଥରେ, ବହୁତ ବିଶ୍ୱାସ କରି କେତେ କେତେ ଦୂରର ଲୋକମାନେ ଗାଡ଼ି ଭଡ଼ା କରି ମା ପାଖରେ ଆସୁଛନ୍ତି। ଆହୁରି ମାକୁ ମୁଣ୍ଡିଆ ମାରୁଛନ୍ତି, ଭୋଗ ଦଉଛନ୍ତି, ଆଉ ଏଇଠି ରାନ୍ଧି ବାଢ଼ି ଖାଇକରି ପଳଉଛନ୍ତି।
ପ୍ରତିଦିନ ସୂର୍ଯ୍ୟ ଉଦୟ ସମୟ ସହ ମା ନାକେଟେଶ୍ୱରୀଙ୍କ ପୂଜା ଆରାଧନା କରାଯାଇଥାଏ। ପୂଜକ ମନ୍ଦିରକୁ ସଫାସୁତୁରା କରିବା ସହ ମାଙ୍କ ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ କରାଇଥାନ୍ତି। ଏହାପରେ ସମସ୍ତ ରୀତିନୀତି ଅନୁଯାୟୀ ପୂଜା ପାଠ କରାଯିବା ସହ ଭକ୍ତଙ୍କ ଉପସ୍ଥିତିରେ ପ୍ରତିଦିନ ମାଙ୍କ ସକାଳ ଓ ସନ୍ଧ୍ୟା ଆଳତି ହୁଏ। ଶଙ୍ଖା, ଶାଢ଼ୀ, ସିନ୍ଦୁର, କର୍ପୂର, ହଳଦୀ, ଗନ୍ଧଗୋଳା ସହ ବିଭିନ୍ନ ପ୍ରକାରର ଫୁଲ, ଫଳ, ଭୋଗ ସାମଗ୍ରୀ ଧରି ଭକ୍ତ ମାଙ୍କ ପୂଜା ଓ ଦର୍ଶନ ପାଇଁ ଆସିଥାନ୍ତି। ଦୀପ, ଧୂପ, ଝୁଣାର ସୁଗନ୍ଧରେ କେବଳ ମାଙ୍କ ମନ୍ଦିରରେ ନୁହେଁ, ଆଖପାଖ ଅଞ୍ଚଳରେ ମଧ୍ୟ ସୃଷ୍ଟି ହୋଇଥାଏ ଏକ ଭକ୍ତିମୟ ପରିବେଶ। ଏହା ବ୍ୟତୀତ ପ୍ରତି ମଙ୍ଗଳବାର ଦିନ ମାଙ୍କର ପ୍ରିୟ ଭୋଗ ମୁଆଁ, ଗଜା ଓ ଚରୁ ଭୋଗ ମଧ୍ୟ ହୋଇଥାଏ। ଏଥିସହ ନିକଟରେ କାହାର ବିବାହ ବ୍ରତଘର ହେଲେ ପ୍ରଥମେ ମାଙ୍କୁ ନିମନ୍ତ୍ରଣ ଦେଇ ଶୁଭ କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ।
ଆମର ପୂର୍ବପୁରୁଷରୁ ବି ରହିଆସୁଛି। ଆଉ ଏଇ ମାଆଙ୍କଠାରେ ବହୁତ ମାନସିକଧାରୀ ଆସି ବହୁତ ମାନସିକ କରନ୍ତି ଓ ମାନସିକ କରିବା ଦ୍ୱାରା ତାଙ୍କ ମାନସିକ ବି ପୂରଣ ହୋଇଥାଏ। ଏହା ଆଦ୍ୟ କାଳରୁ ଏଇ ମାଆଙ୍କ ଉପରେ ଲୋକମାନଙ୍କର ଅଗାଢ଼ ବିଶ୍ୱାସ ଅଛି। ଏହାଦ୍ୱାରା ସେ ପାଇଁ ବହୁତ ଭକ୍ତ ସମାଗମ ଏଇ ଗ୍ରାମରେ ବହୁତ ବଢ଼େ। ଏଇ ଟାଇମ୍ ଆସିଲେ ପ୍ରତି 2 ବର୍ଷରେ ଥରେ ଏଇ ମା ନାକେଟେଶ୍ୱରୀଙ୍କ ପାଖରେ ବହୁତ ଯାତ୍ରାରେ ବହୁତ ଲୋକ ଆସନ୍ତି ଓ ମାଆଙ୍କୁ ନମସ୍କାର କରି ଓ ମାନସିକ କରି ଯାଆନ୍ତି ଓ ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ଯାଆନ୍ତି।
ମା।
ମାଲକାନଗିରିର ଆରାଧ୍ୟା ଦେବୀ ହେଉଛନ୍ତି ମା ନାକେଟେଶ୍ବରୀ ମା। ତ ମାଲକାନଗିରିର ଯେକୌଣସି ସମସ୍ୟା ହେଲେ ମଧ୍ୟ ଲୋକ ପ୍ରଥମେ ଧାଇଁ ଆସନ୍ତି ମା ନାକେଟେଶ୍ବରୀ ମା ପାଖକୁ। ତେବେ ଆମେ ସିଧାସଳଖ ଦେଖେଇବୁ, ବର୍ତ୍ତମାନ 2 ବର୍ଷ ଥରେ ହୁଏ ମା ନାକେଟେଶ୍ବରୀ ମା ଯାତ୍ରା। କିଭଳି ଭାବେ ମାଲକାନଗିରି ରହିଛି ସମସ୍ତ ଲାଠି ଗୁଡ଼ିକ ଟିକେ ପୂଜା ହୁଏ, ଯେଉଁ ଲାଠି ଗୁଡ଼ିକ କି ଗାଁ ଗାଁରେ ରହି ପୂଜା ପାଠ କରାଯାଏ ଓ ଏ ଲାଠିକୁ ନିଜ ଆରାଧ୍ୟ ଦେବୀ ଭାବି ଯେଉଁ ରହିଛନ୍ତି, ନିଜ ପରମ୍ପରା ଲେଖି ମାଲକାନଗିରିବାସୀ ପୂଜା ପାଠ କରନ୍ତି। ଯାହା କହିପାରିବା, ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଓ ଏହି ଜିଲ୍ଲାରେ ରହିଛି ପରମ୍ପରା। ତ ଆମେ ସିଧାସଳଖ କହିପାରିବା ଯେଉଁ ବିଭିନ୍ନ ପ୍ରକାର ପୂଜା ପର୍ବାଣୀ ବା ବିଭିନ୍ନ ପ୍ରକାର ରୀତିନୀତି ଅନୁଯାୟୀ ଏଠାରେ ଲୋକମାନେ ବସବାସ କରନ୍ତି। ତ ଆମେ ସିଧାସଳଖ ଦେଖାଉଛୁ ତ କିଭଳି ଚାଲିଛି ମାଲକାନଗିରିରେ ପୂଜାପାତି ବା ଯେଉଁ 2 ବର୍ଷ ଥରେ ଯାତ୍ରା। ଆମେ ଦେଖେଇବୁ କିଭଳି ଭାବେ ଯେଉଁ ରହିଛି ତାଙ୍କ ପାରମ୍ପରିକ ଯେଉଁ ରହିଛି ତାଙ୍କ ବିଭିନ୍ନ ସାମଗ୍ରୀ ତାଙ୍କେ ନିଜର କାର୍ଯ୍ୟ କରୁଛନ୍ତି। ତ କିଭଳି ଭାବେ ପାରମ୍ପରିକ ସମୟ ସେମାନେ କାର୍ଯ୍ୟ କରୁଛନ୍ତି, କିଭଳି ଭାବେ ନାଚ ଗୀତ ଆସ ଆଧୁନିକ ଦୁନିଆରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ନିଜ ତା ପରମ୍ପରା ବଜାୟ ରଖିଛନ୍ତି। ତ ଆମେ ସିଧାସଳଖ ବର୍ତ୍ତମାନ ଯିବା, କିଭଳି ରହିଛି ମାଲକାନଗିରି 2 ବର୍ଷ ନାକଟିଆ ପୂଜା କିଭଳି ରହିଛି ତା ସିଧାସଳଖ ଆମେ ଦେଖିବାକୁ ଚାହୁଁଛୁ। ତ ଆମେ ସିଧା ଦେଖି ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିବୁ। ତ କିଭଳି ରହିଛି, ଏହା ହେଉଛି ମନ୍ଦିର ଭିତରେ ପ୍ରବେଶ କରିବା ରାସ୍ତା, ଯେଉଁକି ଯେଉଁ ରହିଛି ବର୍ତ୍ତମାନ କରୋନା ସମୟରେ ସିକ୍ୟୁରିଟି ସହ କିଭଳି ଭାବେ ଯେଉଁ ରହିଛନ୍ତି ସାଧାରଣ ଲୋକେ ଭିତରେ ପ୍ରବେଶ କରିବେ ଆଉ ପୂଜାପାତି କରିପାରିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଇଛି ବା ଯେଉଁ କମିଟି ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛି। ଆମେ ଦେଖିବୁ ବିଭିନ୍ନ ପ୍ରକାର ସମୟରେ ମଧ୍ୟ ଯେଉଁ ରହିଛି ଲୋକମାନେ ଯେଉଁ ରହିଛନ୍ତି, ବିଭିନ୍ନ ପ୍ରକାର ଯେଉଁ ରହିଛନ୍ତି ଭକ୍ତମାନେ ମଧ୍ୟ ପୂଜାପାତି କରିଥାନ୍ତି, ଦୀପ ଲଗେଇଥାନ୍ତି, ଧୂପ ଲଗେଇଥାନ୍ତି। ତ ଏଥିସହ ମଧ୍ୟ ବିଭିନ୍ନ ପୂଜାପାତି ମଧ୍ୟ କରାଯାଏ। ତ ସିଧାସଳଖ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଏହା ହେଉଛି ଗୋଟିଏ ରାସ୍ତା, ଯାହାକୁ ଲୋକମାନେ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ତ ସିଧାସଳଖ ମନ୍ଦିର ଭିତରେ ପ୍ରବେଶ କରି କିଭଳି ଭାବେ ଲୋକମାନେ ଭକ୍ତମାନେ ସେମାନେ ମନସ୍କାମନା ପୂରଣ କରିଥାନ୍ତି, ମନସ୍କାମନା ପୂରଣ କରିବା ବିଭିନ୍ନ ପୂଜା ପାଠ କରିଥାନ୍ତି। ତ ଆମେ ସିଧାସଳଖ ଦେଖେଇବୁ ମାଆଙ୍କ ମୂର୍ତ୍ତି ଯେ କିଭଳି ଭାବେ ରହୁଛନ୍ତି, ଯେଉଁ ମାଲକାନଗିରିର ଯେଉଁ ରହିଛି ପ୍ରସିଦ୍ଧ ଦେବୀ ବା ଆଦକ୍ଷ ଦେବୀ ମା ରଖି ଦେଖାଯାଉଛନ୍ତି। ଭକ୍ତମାନେ ମଧ୍ୟ କିଭଳି ଭାବେ ରହିଛନ୍ତି, ଯେଉଁ ରହିଛି ମାଆଙ୍କୁ ପୂଜାପାତି କରୁଛନ୍ତି ଆଉ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି ଆମେ ସେଟା ଦେଖାଉଛୁ। ତ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ମଧ୍ୟ ଏଟା କରାଯାଉଛି। ଯେହେତୁ ମାଆଙ୍କ ଏଇଟା ଯେହେତୁ ଅଧ୍ୟକ୍ଷ ଦେବୀ ବା ଯେଉଁ ପୁରାତନ ଦେବୀ, ତ ଯେଉଁ ମାଆଙ୍କ ମଧ୍ୟ 2 ବର୍ଷ ଏଟା ପୂଜା କରାଯାଏ ଆଉ ପୂଜା କରାଯାଏ ସମସ୍ତ ପ୍ରକାର ଯେଉଁ ରହିଛି ଯେଉଁ ରୀତିନୀତି ଅନୁଯାୟୀ ପୂଜା କରାଯାଏ। ଯେହେତୁ 2 ବର୍ଷ କରୋନା କଟକଣା ମଧ୍ୟରେ ମଧ୍ୟ ଲୋକମାନେ ବହୁ ସଂଖ୍ୟାରେ ପୂଜା କରିଛନ୍ତି ଓ କିଭଳି ଭାବେ ମାଆଙ୍କୁ ସେବା କରିବେ ଓ କିଭଳି ମାଆଙ୍କୁ ଆଶୀର୍ବାଦ ପାଇପାରିବେ, ସେଥିପାଇଁ ମଧ୍ୟ ଲୋକମାନେ ବହୁତ ଉତ୍ସାହ ସହ ଆସି ଆଜି ପହଞ୍ଚୁଛନ୍ତି। ତ ଆମେ କହିପାରୁ ଯେଉଁ ରହିଛି ଦୀର୍ଘ 2 ବର୍ଷ ପରେ କରୋନା କଟକଣା ପରେ ମଧ୍ୟ ଲୋକ ବିଭିନ୍ନ ସମୟରେ ଆସି ପହଞ୍ଚନ୍ତି ଓ କରୋନା କଟକଣା ମାନି ପୂଜା ଅର୍ଚ୍ଚନା କରୁଛନ୍ତି। ଯାହା କହିପାରେ ମାଆଙ୍କ ଏହା ହେଉଛି ଆରାଧ୍ୟ ଦେବୀ, ଯାହା ମାଲକାନଗିରି ଜିଲ୍ଲା ଯେକୌଣସି ସମୟରେ ହେଲେ ମଧ୍ୟ ଯେଉଁ ରହିଛନ୍ତି ମା ଆସି ଏଠାରେ ଯେଉଁ ଜିଲ୍ଲାଙ୍କର ଯେଉଁ ଜିଲ୍ଲାବାସୀଙ୍କ ସମସ୍ୟା ଦୂର କରିଥାନ୍ତି। ମାଲକାନଗିରି ଚନ୍ଦନ ପଣ୍ଡା, ଜି ମିଡ଼ିଆ।
ମା ନାକେଟେଶ୍ୱରୀ ଯାତ୍ରା ଜିଲ୍ଲାର ସବୁଠାରୁ ବଡ଼ ଯାତ୍ରା। ପ୍ରତି 2 ବର୍ଷରେ ଥରେ ପାଳନ କରାଯାଏ ଏହି ଯାତ୍ରା। ଏହି ଯାତ୍ରାରେ ଜିଲ୍ଲାରେ ଥିବା ସମସ୍ତ ବର୍ଗର ଲୋକେ ଆସି ଯାତ୍ରାକୁ ଉପଭୋଗ କରିଥାନ୍ତି। ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହୁଏ ମା ନାକେଟେଶ୍ୱରୀଙ୍କ ଯାତ୍ରା। ଲୋକକଥା ରହିଛି ଯେ କିଛି ବର୍ଷ ପୂର୍ବେ ଜିଲ୍ଲାର କୁମ୍ଭାର ସାହିରେ ପ୍ରତିଦିନ କୌଣସି ନା କୌଣସି ଘରେ ନିଆଁ ଲାଗିଯାଉଥିଲା। ଯେତେ ପୂଜାର୍ଚ୍ଚନା ଓ ସୁରକ୍ଷିତ ହୋଇ ରହିଲେ ମଧ୍ୟ ଏହି ଅଗ୍ନିକାଣ୍ଡ ଘଟଣା କମିବାର ନାଁ ନେଲା ନାହିଁ। ଶେଷରେ ଭକ୍ତମାନେ ମା ନାକେଟେଶ୍ୱରୀଙ୍କ ନିକଟରେ ପୂଜା କଲେ ଓ ନୀତି ନିୟମ ଅନୁଯାୟୀ ଦୀର୍ଘଦିନ ଧରି ନାକେଟେଶ୍ୱରୀ ମନ୍ଦିର ନିକଟରେ ମଣ୍ଡେଇ ପୂଜା ହେଲା। ସେହି ଦିନଠାରୁ ଆରମ୍ଭ ହେଲା ମା ନାକେଟେଶ୍ୱରୀ ଯାତ୍ରା। ଏହି ଯାତ୍ରା ପ୍ରତି 2 ବର୍ଷକୁ ଥରେ ଫଗୁଣ ମାସରେ ହୋଇଥାଏ।
ପୁରା ଟ୍ରାଇବାଲ ଟ୍ରାଡିସନରେ ଏଠି ଯଜ୍ଞ ସେମିତି କିଛି ନାହିଁ। ଆପଣମାନେ ଦେଖୁଥିବେ ଲାଠି ଭକ୍ତ, ଏଠି ବିଶ୍ୱାସ, ବିଶ୍ୱାସରେ ଭଗବାନ। ଭକ୍ତ ବତ୍ସଳ ନାକେଟେଶ୍ୱରୀ ମା ନିଶ୍ଚିତ ଭାବରେ କାମନା କରିଛନ୍ତି। ଛତିଶଗଡ଼ରୁ ଲୋକ ଆସିଛନ୍ତି। ଆର ମହିମା ଅନେକ, ଆମେ ତ କିଛି ଗୋଟେ କିଛି ଜାଣିନୁ, କିନ୍ତୁ ଆମେ ଜାଣିଛୁ ଆମର ବୟସ ଅନୁଯାୟୀ ମା ବାପା ଜାଣିଛନ୍ତି। ଲୋକମାନେ ଦେଖନ୍ତୁ ସମସ୍ତେ ଆସିକି ଏଠି ଖରାରେ ମଧ୍ୟ ରୁଦ୍ରରେ ସେମାନେ ବସୁଛନ୍ତି, ନା ଏଠି ଖାଇବାକୁ ମାଗୁଛନ୍ତି ନା ପାଣିର ସୁବିଧା ଥାଉ ନଥାଉ, ସମସ୍ତେ ଆଦିବାସୀମାନେ ତାଙ୍କ ଲାଠି ଧରି ଆସିଛନ୍ତି, ମାଆଙ୍କ ସେବା କରୁଛନ୍ତି। ଏ ଉପରେ ବହୁତ ବହୁତ ବିଶ୍ୱାସ ଅଛି, ମା ଆଗେଇ ନେବେ, ଜନସାଧାରଣ ଖୁସିରେ ରହିବେ। ବିଖ୍ୟାତ ମା କିନ୍ତୁ ଆମେ ସବୁ ଜାଣିବାରେ।
ଆମେ ମଧ୍ୟ ବହୁତ ବିଶ୍ୱାସ କରୁ। ଖାଲି ଆମେ ନୁହେଁ, ମାଲକାନଗିରିର ସବୁ ବାସିନ୍ଦା ମାଆଙ୍କ ଉପରେ ବିଶ୍ୱାସ କରନ୍ତି। ଆଉ ମାଆଙ୍କ କହିବି କ'ଣ, ସେ ଛୋଟ ଘର ଶୁଭରୁ ଆରମ୍ଭ କରିକି ଛୋଟରୁ ବଡ଼ କାମ ପର୍ଯ୍ୟନ୍ତ ସମସ୍ତେ ମାଆଙ୍କ ପାଖରେ ଆସିକି ଜଣେଇକି ଯାଆନ୍ତି। ଆଉ ମା ମଧ୍ୟ ତାଙ୍କର ମନ ଜାଣିକି ତାଙ୍କୁ ଠିକ୍ ଇଏ କରିକି ତାଙ୍କ ଦିଅନ୍ତି। ଆଉ ମାଲକାନଗିରି ପାଖ ଆଖ ଜିଲ୍ଲା ଆମର ଛତିଶଗଡ଼ରେ ରହିଲା, ଆନ୍ଧ୍ର ରହିଲା, ମାଆଙ୍କର ମହିମା ଏତେ ପ୍ରଚାର ଅଛି ଯେ ଲୋକ ଆନ୍ଧ୍ରରୁ ଆଉ ଛତିଶଗଡ଼ରୁ ମଧ୍ୟ ଆସିକି ମାଆଙ୍କ ଠାରେ ପୂଜାପାତି କରିକି ଯାଆନ୍ତି, ଏମିତି ମଧ୍ୟ ବିଶ୍ୱାସ କରନ୍ତି ମାଆଙ୍କର।
ଏହି ଯାତ୍ରାରେ ଜିଲ୍ଲାରେ ଥିବା ଅନେକ ଲାଠିଗୁଡ଼ିକ ଆସିଥାଏ ଏବଂ ଲାଠିଗୁଡ଼ିକୁ ପୂଜା ମଧ୍ୟ କରାଯାଏ। ଏହି ଲାଠିଗୁଡ଼ିକର ପୂଜା ପ୍ରଥମ ଦିନରେ ମାଉଳି ମାଙ୍କ ମନ୍ଦିରଠାରୁ ଆରମ୍ଭ ହୋଇଥାଏ ଏବଂ ଭକ୍ତମାନେ ଏହି ଲାଠିଗୁଡ଼ିକୁ ପୂଜା କରିବା ସହ ସହର ପରିକ୍ରମା କରାଇଥାନ୍ତି। ସହର ପରିକ୍ରମା କରିବା ସମୟରେ ଜିଲ୍ଲାବାସୀ ଖୁସି ହୋଇ ନାଚ ଗୀତ କରିବା ସହ ବାଣ ଫୁଟାଇ ନିଜର ଖୁସି ଜାହିର କରିଥାନ୍ତି। ସହର ପରିକ୍ରମା କରିବା ପରେ ଲାଠିଗୁଡ଼ିକ ଯାଇ ନାକେଟେଶ୍ୱରୀଙ୍କ ମନ୍ଦିର ନିକଟରେ ରୁହେ ଓ ସେଠାରେ 3 ଦିନ ଧରି ପାଳିତ ହୁଏ ମାଙ୍କ ଯାତ୍ରା।
ଆମେ ଆସିଛୁ ସୀମାଗୁଡ଼ି, ସୀମାଗୁଡ଼ିରୁ ମାଲକାନଗିରି ମା ନାକଟି ମା ପାଖରେ। ମାଆଙ୍କର ଗୋଟେ ମହିମା ଅଛି। ଆମେ ଯାହା କହିଲେ ମଧ୍ୟ ମାଆଙ୍କର ଯେବେ ଆଜି ଆମର ଡାକଟା ଶୁଣୁଛି, ମାଆଙ୍କର ଆମେ ମାନସିକ ରଖିଥାଉଛୁ। ତେଣିକିରି ମାଆକୁ ଆମେ ସଦାବେଳେ ଯେବେ ଆଜି ମାଆକୁ ଆମେ ଭରସା ରଖି ଆମେ ଲାଠି ଭାଇମାନେ ମଧ୍ୟ ଆସିକିରି ଏଇ ସ୍ଥାନରେ ମାଆଙ୍କର ଆମେ ପୂର୍ଣ୍ଣ କରୁଛୁ। ଯାହା ମା ପାଖରେ ଆସିକିରି ଆମେ ଅର୍ଜନା କରୁଛୁ, କାନ୍ଦୁଛୁ, ମା ଆମର ସବୁ ପୂର୍ଣ୍ଣ କରିଦେଉଛି। ଏଇଟା ବହୁତ ଦୀର୍ଘ ଚାଲିଛି। ମାଆଙ୍କର ମହିମା ସବୁ ଆମ ମାଲକାନଗିରିରେ ଦେଖାଇଲା। ମାଆଙ୍କର ପୂଜା ଅର୍ଚ୍ଚନା ହେଉନଥିଲା, କିଛି ଜାଣୁନଥିଲେ। ଏବେ ବର୍ତ୍ତମାନ ତେଣୁକରି ମା ସବୁ ଆମକୁ ଘର ଘରକୁ ନିଆଁ ଲାଗି ସବୁ ତା ମହିମା ଦେଖାଇବାରୁ ଆମେ ବିଶ୍ୱାସ କଲୁ ଯେ ମା ପ୍ରକୃତରେ ଅଛନ୍ତି। ସୀମାଗୁଡ଼ିରୁ ଧରି ଆମର ପଦ୍ମଗିରି, ତାଲେମେଟା, ଜାମୁଗୁଡ଼ା ସବୁ ସାରା ଯେଉଁ ଲାଠି ଭାଇମାନେ ଆମେ ଆସି ମାଆଙ୍କର ଦର୍ଶନ କରୁଛୁ।
ସହର ପରିକ୍ରମା କରି ଲାଠିଗୁଡ଼ିକ ନାକେଟେଶ୍ୱରୀ ମନ୍ଦିରଠାରେ ପହଞ୍ଚିବା ପରେ ଆରମ୍ଭ ହୋଇଥାଏ 3 ଦିନ ଯାତ୍ରା। ଏହି 3 ଦିନ ଯାତ୍ରାରେ ଜିଲ୍ଲା ତଥା ରାଜ୍ୟର ଅନେକ ଅଞ୍ଚଳରୁ ଭକ୍ତଗଣ ମାଙ୍କ ନିକଟରେ ଆସି ପୂଜା କରିଥାନ୍ତି। ତେବେ ଏହି ପୂଜାରେ ବିଭିନ୍ନ ଗ୍ରାମରୁ ଆସିଥିବା ଲାଠି ସହ ପ୍ରତି ଗ୍ରାମର ପୂଜକମାନେ ମଧ୍ୟ ଆସି ପୂଜା କରିଥାନ୍ତି। କେବଳ ସେତିକି ନୁହେଁ, 3 ଦିନ ଧରି ସାଂସ୍କୃତିକ ବାଜାରେ ପୁରୀ ଉଠେ ମାଙ୍କ ପରିସର। ବାଜାର ତାଳେ ତାଳେ କାଳିଶୀମାନେ ନୃତ୍ୟ ପରିବେଷଣ କରିଥାନ୍ତି। ଏଥିସହ ଏହି ଯାତ୍ରାକୁ ଆହୁରି ଆକର୍ଷଣ କରିବା ପାଇଁ ମନ୍ଦିର ନିକଟସ୍ଥ ପଡ଼ିଆରେ ପଡ଼ିଥାଏ ମୀନା ବଜାର। କେବଳ ସେତିକି ନୁହେଁ, ଅନେକ ରକମର ଦୋଳି ଓ ବିଭିନ୍ନ ଦୋକାନମାନ ଏହି ମେଳାରେ ନିଜ ପସରା ମେଲାଇଥାନ୍ତି, ଯାହାଦ୍ୱାରା ଜିଲ୍ଲାବାସୀ ମେଳାର ଭରପୁର ମଜା ଉଠାଉଥିବା ଦେଖିବାକୁ ମିଳେ। ଜାତି, ଧର୍ମ, ବର୍ଣ୍ଣର କୌଣସି ଭେଦଭାବ ନଥାଏ ଏହି ମେଳାରେ। ଜିଲ୍ଲାବାସୀଙ୍କର ଭାଇଚାରା ଖୁବ୍ ବାରି ହୋଇପଡ଼େ ମା ନାକେଟେଶ୍ୱରୀ ଯାତ୍ରାରୁ।
ମାଙ୍କର ମହିମା ତ ଅପାର, କହିବା ତ ଆମର ସାଧାରଣ ଭକ୍ତ ଆମର ପାଖରେ ହେଇପାରିବ ନାହିଁ। ମାଙ୍କର ମହିମା ଅନେକ, ମାଙ୍କର ଉପରେ ଲୋକଙ୍କର ବହୁତ ଆସ୍ଥା ଅଛି। ଆଉ ମାଙ୍କର ପାଖରେ ଆସ୍ଥା ଅଛି, ମାନସିକଧାରୀଙ୍କର ମାନସିକ ପୂର୍ଣ୍ଣ ହେଉଥିବାରୁ ଯାତ୍ରାରେ ଦିନକୁ ଦିନ ଲୋକ ପ୍ରବଳ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ପଡ଼ୋଶୀ ଛତିଶଗଡ଼ରୁ ଲୋକ ଆସନ୍ତି, ଆନ୍ଧ୍ରପ୍ରଦେଶରୁ ଲୋକ ଆସନ୍ତି, ଆଉ ବାହାରୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରୁ ଅନେକ ଜାଗାର ଲୋକ ଏଠିକି ଆସନ୍ତି। ମାଙ୍କ ଉପରେ କେତେ ବହୁତ ବହୁତ ଅଗାଢ଼ ବିଶ୍ୱାସ ଅଛି। ମାଙ୍କୁ ଯିଏ ଯାହାର ମାନସିକ ମାଗିଛି, କାହାର ମାନସିକ ଅପୂର୍ଣ୍ଣ ରହିନି, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଇଛି, ସେ ବିଶ୍ୱାସ ଅଛି।
ଲୋକ ନିଜର ଅସୁବିଧା ସୁବିଧା ଯାହା ହୁଏ, ଘରର ମାନସିକତା ଯାହା ହୁଏ, ସେଇଟା ପରିବାର ଲୋକଙ୍କ ସହିତ ଏଠି ଆସନ୍ତି ଏବଂ ଏଠି ମାନସିକ ଦେଇକରି ଯାଆନ୍ତି ଏବଂ ସେଇଟା ତାଙ୍କର ବିଶ୍ୱାସ, ଆସ୍ଥା ଏବଂ ବିଶ୍ୱାସର ସହିତ ଏଠି ପୂଜା ପାଠ କଲେ ନିଶ୍ଚିତ ଭାବରେ ତାଙ୍କର ମନସ୍କାମନା ପୂରଣ ହୁଏ ବୋଲିକିରି ଭାବନ୍ତି ଏବଂ ଏ ଅନୁଭବ ମଧ୍ୟ କରନ୍ତି, ଯାହାଫଳରେ ଏଠି ବିଶ୍ୱାସର ସହ ଆସିକରି ସେମାନେ ପୂଜା ପାଠ କରିକିରି ଯାଆନ୍ତି, ମାନସିକ ଯାହା ଧରିଥିବେ। ତେଣୁ ଏଇଟା ଗୋଟେ ବହୁ ପୁରାତନ କାଳରୁ, ପୂର୍ବପୁରୁଷ କାଳରୁ ଚାଲିଛି। ଏଇଟା ଆଗାମୀ ଦିନରେ ମଧ୍ୟ ଚାଲିବ ଏବଂ ଏଇଟା ଯେଉଁ ସଂସ୍କୃତି ପରମ୍ପରାକୁ ନେଇକରି ଏଇଟା କାୟମ ରହୁଛି, ସେଇଟା ଆଗାମୀ ଦିନରେ ମଧ୍ୟ କାୟମ ରହିବ ବୋଲିକିରି ଆଶା କରୁଛି। ତେଣୁ ଏଇଟା ଦୀର୍ଘ ଏଇ ମାଲକାନଗିରି ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏଇଟା ପ୍ରକାଶିତ ହେଉଛି। ତେଣୁ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏଇଟା ଅନୁଭବ କରିହୁଏ।
ସମସ୍ତଙ୍କ ବିଶ୍ୱାସ ରହିଛି ମାଙ୍କ ଉପରେ। ନିଜ ପରିବାରରେ ଥିବା ସମସ୍ୟା ଦୂର ତଥା ବିବାହ ଠିକ୍ ହୋଇଯିବା, ରୋଗରୁ ମୁକ୍ତି, ନିଯୁକ୍ତି ଓ ସନ୍ତାନ ସନ୍ତତି ନହେବା ଭଳି ଅନେକ କିଛି ମାନସିକ ଭକ୍ତ ରଖିଥାନ୍ତି ମାଙ୍କ ନିକଟରେ। ମାନସିକ ପୂରଣ ହେବା ପରେ ଭୋଗରାଗ ସାଙ୍ଗକୁ ସୁନା ରୂପାରେ ତିଆରି ମାଙ୍କ ପାଇଁ ଚିତା ଓ ମୁକୁଟ ତଥା ଅନ୍ୟ ଜିନିଷ ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି।
ଏ ମା ନାକେଟେଶ୍ୱରୀ ମା, ଯେଉଁ କରୋନା ମହାମାରୀରେ ଦେଖିଥିବେ ଆପଣ ଏ ମଝିରେ, ତା ଲାଗି ବି ବହୁତ କଷ୍ଟ ହେଇଥିଲା। ହେଲେ ବି ଆମର ମା ଏଠି ଯେଉଁ ପ୍ରତିଷ୍ଠା ମା, ତାଙ୍କେ ବହୁତ ଆମକୁ ସାହାଯ୍ୟ ଇଏ ଥିଲେ ବୋଲି ଆମକୁ ଏ ମାଲକାନଗିରିରେ ଏ ମାଟିରେ କିଛି ଆମକୁ ଅସୁବିଧା ହେଲା ନାହିଁ, ବେଶୀ କିଛି ଆମ ଇଏ ଖରାପ ହେଲା ନାହିଁ। ତା ଲାଗି ଆମେ ଏଠି ବହୁତ ଖୁସି। ସେଟା ପାଇଁ 2 ବର୍ଷକୁ ଥରେ ଆମେ ଯାତ୍ରା ଇଏ କରୁଛୁ ଆଉ ମାଆଙ୍କ ପାଇଁ ବହୁତ ଉପଲକ୍ଷ୍ୟ କରୁଛୁ ଯେ ଯେତିକି ବର୍ଷ ଏ ଭଗବାନ ଆମର ଏ ଜୀବନଟା ଦେଉଛି, ସେତିକି ବର୍ଷ ମାଆଙ୍କର ଭଲରେ ହଉ, ପୂଜା ପାଠ ଭଲରେ ହଉ ବୋଲି ବହୁତ ବହୁତ ମୁଁ ଇଏ ମାନୁଛି। ଏଠିରୁ ଆସୁଛନ୍ତି, ଛତିଶଗଡ଼ରୁ ଆଉ କୋଲକାତା ଆଉ ବିଭିନ୍ନ ଦେଶରୁ ଆସିଥାଉଛନ୍ତି। ହେଉଛି ମାଆଙ୍କର ଦର୍ଶନ କରି ଯେଉଁ କାମ ଆରମ୍ଭ କରିବେ ସେ କାମ ବହୁତ ସଂକଳ୍ପ ସୁଖ।
ଓଡ଼ିଶାର ଶେଷ ଜିଲ୍ଲା ଭାବେ ପରିଗଣିତ ମାଲକାନଗିରି ଜିଲ୍ଲା। ଜିଲ୍ଲାକୁ ଲାଗି ରହିଛି ଆନ୍ଧ୍ର ଓ ଛତିଶଗଡ଼। ଜିଲ୍ଲାରେ ରେଳ କିମ୍ବା ଉଡ଼ାଜାହାଜର ସୁବିଧା ନଥିବାରୁ କେବଳ ବସ୍ ଏବଂ ଅନ୍ୟ ଯାନରେ ହିଁ ଜିଲ୍ଲାରେ ଥିବା ଏହି ମନ୍ଦିର ନିକଟକୁ ପହଞ୍ଚି ହେବ। ଓଡ଼ିଶାର ଭୁବନେଶ୍ୱର, ବ୍ରହ୍ମପୁର, ରାୟଗଡ଼ା, କଟକ, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼ ଭଳି ଜିଲ୍ଲାରୁ ସିଧାସଳଖ ବସ୍ ଯୋଗେ ମାଲକାନଗିରିରେ ପହଞ୍ଚିବା ପରେ ଅଟୋ କିମ୍ବା କାର୍ ମାଧ୍ୟମରେ ମାଙ୍କ ମନ୍ଦିରକୁ ଆପଣ ଯାଇପାରିବେ। ମାଲକାନଗିରି ବସ୍ଷ୍ଟାଣ୍ଡଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ମା ନାକେଟେଶ୍ୱରୀଙ୍କ ମନ୍ଦିର। ସେହିପରି ସୀମାନ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ ହାଇଦ୍ରାବାଦ, ରାୟପୁର, ଜଗଦଲପୁର, ବିଶାଖାପଟ୍ଟନମ, ଭଦ୍ରାଚଲମ ଠାରୁ ମଧ୍ୟ ମାଲକାନଗିରିକୁ ବସ୍ର ସୁବିଧା ରହିଛି।
ଶୁଣିଲେ ତ ମାଙ୍କ ମହିମା। ତେବେ ସୁଖରେ ହେଉ କିମ୍ବା ଦୁଃଖରେ ଜିଲ୍ଲାବାସୀ ସଦାସର୍ବଦା ମାକୁ ମନେ ପକାଇଥାନ୍ତି। ମାଲକାନ ଚନ୍ଦନ ପଣ୍ଡା, ଜି ମିଡ଼ିଆ।
ଦର୍ଶକ ବନ୍ଧୁ, ପ୍ରତିଥର ଏହିଭଳି ଆମ କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ରହିବ ଓଡ଼ିଶାର ଏମିତି କିଛି ଜଣା ଅଜଣା ସ୍ଥାନ, ଯେଉଁଠାକୁ ଆମେ ଆପଣଙ୍କୁ ବୁଲାଇ ନେବୁ ଏବଂ ସେଠାକାର ଢେର ସାରା ଜଣା ଅଜଣା କଥା ବିଷୟରେ କହିବୁ। ଆଜି ତ ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ ଆଉ ଏକ ନୂଆ ସ୍ଥାନକୁ ନେଇ। ରହୁଛି, ନମସ୍କାର।